ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ପୁରା ଖବର ଦେଖିବା। ବାଲେଶ୍ୱର ଜିଲ୍ଲା ଖଳାଗଡ଼ିଆରେ ଲୁଟ୍ ଘଟଣାରେ ପୋଲିସ 8 ଜଣ ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ ଘଟଣାରେ 3ଟି ମୋଟର ସାଇକେଲ, ନଗଦ 2880 ଟଙ୍କା ଏବଂ 5ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ନୀତି ଶେଖର।
କେସ୍ ନମ୍ବର 14, ସେଠି ରବରି କେସ୍ ଥିଲା, ଯାହା ପରେ ଏବେ ଆମେ 394 ରେଜିଷ୍ଟର ହେଇଥିଲା, ଏବେ 397 ଆମେ ରେଜିଷ୍ଟର କରୁଛୁ। ସେଇ କେସ୍ରେ ଆଜି 8 ଜଣଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ପାଖରେ ଯାହା ଜିନିଷ ଅଛି ବହୁତ ରିକଭରି ହେଇଯାଇଛି, ଆଉ ଆଜି ଏମାନଙ୍କୁ କୋର୍ଟ ଚାଲାଣ କରାଯିବ।
ବାଲେଶ୍ୱର ଜିଲ୍ଲାରେ ପୁଣି କଳା ପଲସର ଆତଙ୍କ। ସିମୁଳିଆ ଥାନା ଭଗିଆ ଗ୍ରାମ ନିକଟରେ 2 ଜଣ ବେପାରୀଙ୍କଠାରୁ 3 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଅଭିଯୋଗ ଅନୁସାରେ ଉଭୟ ବ୍ୟବସାୟୀ ଭଦ୍ରକ ଏଚ୍ଡିଏଫ୍ସି ବ୍ୟାଙ୍କରୁ ଟଙ୍କା ଉଠାଇ 16 ନମ୍ବର ଏନ୍ଏଚ୍ ଦେଇ ସୋର ଫେରୁଥିଲେ। ହେଲେ ଭଗିଆ ଗ୍ରାମ ନିକଟରେ 3 ଜଣ ଯୁବକ କଳା ପଲସର ଆସି ବୁଝାଲି ଦେଖାଇ ସେମାନଙ୍କଠାରୁ 3 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାରେ ଆହତ ଉଭୟ ବେପାରୀଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ସଦର ଥାନା ପ୍ରତାପନଗରୀ ଗୁଳିକାଣ୍ଡରେ କିଛି ସୁରାଗ ପାଉନାହିଁ ପୋଲିସ। ଗତକାଲି ଦୁର୍ବୃତ୍ତମାନେ ଆଖିବୁଜା 10 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ। ଏଥିରେ ସ୍ଥାନୀୟ 3 ଜଣ ଯୁବକ ଆହତ ହୋଇ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଆହତ ସୁଶାନ୍ତ ରାଉତ ଏବଂ ସମୀର ରାଉତଙ୍କ ଅବସ୍ଥା ସ୍ଥିର ଥିବାବେଳେ କାଳନ୍ଦୀ ରାଉତଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାର ତଦନ୍ତ ପାଇଁ ସଦର ଥାନା ପୋଲିସ 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରିବା ସହ ସେଥିପାଇଁ ସ୍ପେଶାଲ ସ୍କ୍ୱାଡକୁ ମଧ୍ୟ ସାମିଲ କରାଯାଇଛି। ଅନ୍ୟପକ୍ଷରେ ଏହି ଗୁଳିକାଣ୍ଡରେ କିଛିଦିନ ତଳେ ଜାମିନରେ ଖଲାସ ହୋଇଥିବା ଅପରାଧୀ ମଙ୍ଗୁରୁ ହାତ ଥିବା ଆହତଙ୍କ ପରିବାର ଲୋକେ ଅଭିଯୋଗ କରିବା ସହ ତାକୁ ଗିରଫ କରିବାକୁ ଦାବି କରିଛନ୍ତି। ଘଟଣାରେ 3ରୁ 4 ଜଣଙ୍କ ସମ୍ପୃକ୍ତି ଥିବା ପୋଲିସ ଅନୁମାନ କରୁଛି।
ହୋଲି ଖେଳିକି ଆମ ଭାଇମାନେ ସବୁ ଗାଧେଇକି ନଈରୁ ଫେରୁଥିବା ସମୟରେ ମାନେ ପାର୍ଶ୍ୱ ଗାଁର ଯେଉଁ ଅପରାଧୀ ଗୋଷ୍ଠୀ, ସେମାନେ ବାରମ୍ବାର ସେ ରାସ୍ତାରେ ଯାଇକି ଗଣ୍ଡଗୋଳ ଇଏ କରିବାରେ ଫାୟାରିଂ, ବନ୍ଧୁକ ଗୁଳି ଚାଳନା କରିଛନ୍ତି, ଯେଉଁଦ୍ୱାରା କି ଆମର ତିନି ଗାଁ ଗ୍ରାମର 3 ଜଣ ବ୍ୟକ୍ତି ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି। ଜଣଙ୍କ ଦେହ ବର୍ତ୍ତମାନ ସୁଦ୍ଧା ସିରିୟସ୍ ହେଲାଣି। ଆମେ ପୋଲିସକୁ କାଲି ରାତିରୁ ଏଫଆଇଆର୍ ଦେଲା ସୁଦ୍ଧା ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ୍ ନିଆଯାଇ ନାହିଁ। ଏବଂ ଗୋଟେ ମୁଖ୍ୟ କଥା ହେଲା, ଗାଁରେ ସୁରକ୍ଷା ବ୍ୟବସ୍ଥା ଆମକୁ ଦିଆଯାଉ ନାହିଁ। ବାରମ୍ବାର ଆମେ କହୁଛୁ, ସେ ଅପରାଧୀ ଗୋଷ୍ଠୀକି ବାରମ୍ବାର କିଛି କୁହାଯାଉ, ତାଙ୍କ ଉପରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସିଏ ଆରେଷ୍ଟ ହେଉଛି, ବାହାରୁଛି, ପୁଣି କେସ୍ ବାରମ୍ବାର ସେ କେହି କରୁଛି।
ସେ ଆଗରୁ କ୍ରିମିନାଲ, ସେ ଜେଲରେ ଥିଲା, ଆସିକି ଏଇ କାମ କରିଛି ହୋଲି ଦିନ। ଆଉ କହିବା କଥା ସେ ପିଲାକୁ ଗିରଫ କରାଯାଉ, ମାନେ ତୁରନ୍ତ ଧରାଯାଉ ସେ ପିଲାକୁ। ଯେ 3 ଜଣ ବର୍ତ୍ତମାନ ଇଞ୍ଜର୍ଡ ଅଛନ୍ତି, କେଉଁ ପୋଜିସନ୍ କ'ଣ ସିରିୟସ୍ ସେଇଟା କି କହିହେବନି। ଆମର ଡିମାଣ୍ଡ ପିଲା ଗିରଫ ହେବା ଦରକାର, ନିହାତି ଦରକାର।
ଆମର ସେ ନୋନ୍ ଆଣ୍ଟି ସୋସିଆଲ ଜଣାପଡ଼ିଛି, ସେ ଆବସ୍କଣ୍ଡ କରିଯାଇଛି। ଆମେ ତାର ଯେଉଁ ପ୍ରୋବେବୁଲ୍ ପ୍ଲେସ୍ ଅଛି ସେଗୁଡ଼ା ଆମର ରେଡ୍ ଚାଲିଛି। ଆମେ 3ଟି ଟିମ୍ ଫର୍ମେସନ୍ କରିଛୁ, ସ୍ପେଶାଲ ସ୍କ୍ୱାଡ୍ ବି ଆମର ଏନଗେଜ୍ ହେଇଛନ୍ତି, ରେଡ୍ ଚାଲିଛି, ଖୁବ୍ ଶୀଘ୍ର ଧରା ହେଇଯିବ। ହୋଲି ପର୍ବ ପରେ ସେମାନେ ଯାଉଥିଲେ ଗାଧୋଇବା ପାଇଁ, ସେ ରିଭର ଏମ୍ବାଙ୍କମେଣ୍ଟରେ ଠିଆ ହେଇଥିଲେ। ଏ ଯୋଡ଼େ ମୋଟର ସାଇକେଲରେ 4 ଜଣ ଆସିଲେ, ତା ଦେହରେ ତ ଥିଲା ସେ ଯେଉଁ ମଙ୍ଗୁ ମହାରଣା ଆମର ଏ ଭାଣପୁରର, ସେମାନେ ଗୁଳି ଚାଳନା କରିଥିଲେ।
ଭୁବନେଶ୍ୱର ପଟିଆ ବିଗ୍ ବଜାର ନିକଟ ବିଏମ୍ସି ଭେଣ୍ଡିଂ ଜୋନ୍ରେ ଅଗ୍ନିକାଣ୍ଡ। ଭେଣ୍ଡିଂ ଜୋନ୍ରେ ଥିବା 16ଟି ଦୋକାନ ଘର ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ଛାରଖାର ହୋଇଯାଇଛି। ସୂଚନା ଅନୁସାରେ ଆଜି ମଧ୍ୟାହ୍ନରେ ଭେଣ୍ଡିଂ ଜୋନ୍ର ପଛପାଖ ଏକ ଖାଲି ପ୍ଲଟ୍ରେ ଥିବା ଜଙ୍ଗଲରେ କେହି ନିଆଁ ଲଗାଇ ଦେଇଥିଲା। କ୍ରମେ ନିଆଁ ସେଠାରୁ ଭେଣ୍ଡିଂ ଜୋନ୍ ଆଡ଼କୁ ମାଡ଼ି ଆସିଥିଲା। ପରେ ଗୋଟିଏ ପରେ ଗୋଟିଏ ଦୋକାନକୁ ନିଆଁ ଧରିଥିଲା। ଏ ସମ୍ପର୍କରେ ସୂଚନା ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ତୁରନ୍ତ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ସୁଦ୍ଧା 16ଟି ଦୋକାନ ଘର ପୂରାପୂରି ପୋଡ଼ିଯାଇଛି। ନିଆଁ ଲିଭାଇବାକୁ 3ଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଥିଲା।
ଦୋକାନ ବନ୍ଦ କରିକି 1ଟା 1:30 ବେଳେ ଗଲୁ ଘରକୁ, ଗାଧେଇ ପାଧେଇ ଖାଇବୁ, ଗାଧେଇଲୁ। ଇଆଡ଼ୁ ଫୋନ୍ ଗଲା ଯେ ଦୋକାନ ନିଆଁ ଲାଗିଗଲା। ଆମେ ତରବର ହେଇ ଦୌଡ଼ିକି ଆସିଲୁ। ଆସି ଦେଖିଲା ବେଳକୁ ଦୋକାନ ଗୁଡ଼ା ହୁତୁ ହୁତୁ ହେଇ ସବୁ ଜଳୁଛି। ପଛପଟ ପ୍ଲଟ୍ରେ ନିଆଁ ଲାଗିକି ଆସିକି ଆମ ଦୋକାନ ଜଳିଯାଇଛି।
ମୁଁ ମାର୍କେଟ ଯାଇଥିଲି ଆଉ ଦୋକାନ ବନ୍ଦ କରି ଆସିଲା ବେଳକୁ ପଛପଟ ପ୍ଲଟ୍ ବାଲା ସେପଟେ ପଛପଟେ ନିଆଁ ଲଗେଇ ବାଡ଼ି ଧରି ବାଡ଼ଉଥିଲେ। ଆମେ ଦେଖିଲା ବେଳକୁ ସେ ବାଲ୍ଟିଏ ଧରି ଶାଳା ଯେଉଁ ତାଙ୍କର ମ୍ୟାନେଜର ଅଛି ସେ ବାଲ୍ଟିରେ ପାଣି ପକାଉଛି, ସେଇ ସରୁ ନିଆଁ ଲାଗି ଆମ ଦୋକାନ ସବୁ ପୋଡ଼ିଗଲା।
ଅଳିଆରୁ ସେ ନିଆଁ ଲାଗି ସ୍ପ୍ରେଡ୍ କରିଯାଇଛି।
ସାର୍, କେତେ ଦୋକାନ ପ୍ରାୟ ପୋଡ଼ିଯାଇଛି, କେତେ ପ୍ଲଟ୍?
ଦୋକାନ ବନ୍ଦ। ପ୍ରାୟ ଇଏ ଭେଣ୍ଡିଂ ଜୋନ୍ଟାର ସବୁ ଯାକ ଦୋକାନକୁ ଧରିଥିଲା ନିଆଁ।
ସାର୍, କେଉଁ ଟାଇମ୍ରେ ଖବର ପାଇଲେ ଆପଣ?
ହଁ, ଡିଟେଲ୍ସ ପରେ
କେଉଁ ଟାଇମ୍ରେ?
2:30 ବେଳେ ଲାଗିଲା।
ଇନଫର୍ମ କରାହେବ।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା କଲେଜ ପଡ଼ିଆରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ଚାଷୀ ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାର ଏବଂ ମୟୂରଭଞ୍ଜ ଜିଲ୍ଲା ସଂଯୋଜକ ବୈଦ୍ୟନାଥ ରଥ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଚାଷର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ସମ୍ମାନ ଏବଂ ଅବସରକାଳୀନ 5000 ଟଙ୍କା ଭତ୍ତା ପ୍ରଦାନ, ସୁରକ୍ଷା ଓ ସଂରକ୍ଷଣ ଆଦି ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଦାବି ପୂରଣ ନହେଲେ ଆସନ୍ତା 12 ତାରିଖରେ ବିଧାନସଭା ସମ୍ମୁଖରେ ଧାରଣା ଦିଆଯିବାକୁ ଚେତାବନୀ ଦିଆଯାଇଛି।
ଦୀର୍ଘ 8 ବର୍ଷ ହେଲା ଯେଉଁ ଲଢ଼େଇ ଚାଲିଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇକରି, ନବନିର୍ମାଣ କୃଷକ ସଂଗଠନ ଯେଉଁ ଦାବିକୁ ନେଇ ଚାଲିଛି ଯେ ଚାଷୀ ଯାହା ଅମଳ କରୁଛି ତାର ଉଚିତ ମୂଲ୍ୟ, ଚାଷୀର ସମ୍ମାନ ଏବଂ ଚାଷୀର ସୁରକ୍ଷା ଭତ୍ତା। ହାରାହାରି ଆମେ ଯେଉଁ କଥା ଦାବି କରୁଛୁ, ଯେ 36 ଲକ୍ଷ ଚାଷୀ ପାଇଁ ମାସିକ 5000 ଟଙ୍କା ହିସାବରେ, 20 ବର୍ଷରୁ 5000 ଟଙ୍କା ହିସାବରେ ହାରାହାରି ବାର୍ଷିକ ବଜେଟର 21,600 କୋଟି ଟଙ୍କା ରାଜ୍ୟ ସରକାର ପ୍ରୋଭିଜନ ରଖନ୍ତୁ ଚାଷୀଙ୍କୁ ପେନସନ ଦେବା ପାଇଁ, ଚାଷୀ ସୁରକ୍ଷା ଭତ୍ତା ପାଇଁ।
ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ବ୍ଲକସ୍ତରୀୟ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପଣ୍ଡା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସ୍ନେହଲତା ପଣ୍ଡା, ଉପକୃଷି ନିର୍ଦ୍ଦେଶକ ମନୋଜ କୁମାର ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଟ୍ରାକ୍ଟର, ପାୱାର ଟିଲର, ଧାନକଟା ଯନ୍ତ୍ର, ଧାନବୁଣା ଯନ୍ତ୍ର ଆଦି କୃଷି ଯନ୍ତ୍ରପାତି 50% ରିହାତି ଦରରେ ଚାଷୀଙ୍କୁ ଦିଆଯିବାକୁ ନିର୍ଦ୍ଦେଶକ କହିଛନ୍ତି।
ଏବଂ କୃଷି ଆନୁଷଙ୍ଗିକ ଜିନିଷ ପ୍ରଦର୍ଶନ କରାଯାଇଥିଲା। ସିଇଂ is believing ଯେମିତି ଅଛି, ନିଜ ଆଖିରେ ଦେଖିଲେ ଲୋକ ବିଶ୍ୱାସ କରିବେ, ସେଇଭଳି ଆମର ଯେଉଁ ଚାଷୀ ଭାଇମାନେ ଏଇ କୃଷକ ସମ୍ପର୍କ ମେଳାକୁ ଆସିଥିଲେ, ସେମାନେ ନିଜ ଆଖିରେ ବିଭିନ୍ନ ପ୍ରକାର ଟ୍ରାକ୍ଟର, ପାୱାର ଟିଲରଠୁ ଆରମ୍ଭ କରିକି ସିଡ୍ ଡ୍ରିଲ୍, ଆମର diesel pump, submersible pump, electric pump ଇତ୍ୟାଦି ଇତ୍ୟାଦି ସବୁ ନିଜ ଆଖିରେ ଦେଖିଲେ, ତାର ରେଟ୍ ବି ଜାଣିଲେ, ଆଉ ସେଇଟା କେମିତି ପାଇବେ ତା ବାବଦରେ ଜ୍ଞାନ ମଧ୍ୟ ତାଙ୍କୁ ଉପଲବ୍ଧ ହେଲା।
ସରକାର ଯେଉଁ ସବୁ ଯୋଜନା କରିଛନ୍ତି ବହୁତ ଭଲ ଯୋଜନା। ଏହା ବିହନ ବିଶୋଧନ, ଆମର ଇଏ ରୋଗ ପୋକ ସର୍ବେକ୍ଷଣ ଆଉ ମୃତ୍ତିକା ସଂରକ୍ଷଣ ବିଷୟରେ ଆମର ଗ୍ରାମସେବକ ଭାଇ ଭଉଣୀମାନେ ବହୁତ ସହଯୋଗ କରୁଛନ୍ତି। ଏଇଠି ମୁଁ ପମ୍ପ ସେଟ୍ ଗୋଟେ କିଣିଛି, ଯାହା 50% ରିହାତିରେ ଦିଆଯାଉଛି। ଆଉ ଆମର ଗ୍ରାମସେବକ ଭାଇମାନେ ଆମକୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ବି ଦେଇଥାଉଛନ୍ତି ଆଉ ଆମକୁ ଠିକ୍ ସମୟରେ ପରାମର୍ଶ ବି ଦେଇଥାଉଛନ୍ତି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରାମେଶ୍ୱର ମନ୍ଦିରଠାରେ ବରିଷ୍ଠ ନାଗରିକ ମଞ୍ଚ ଗଠନ କରାଯାଇଛି। ପୂର୍ଣ୍ଣଚନ୍ଦ୍ର ପାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ଗାଁର ବରିଷ୍ଠ ନାଗରିକମାନେ ସାମିଲ ହୋଇଥିଲେ। ଏହି ଅବସରରେ 21ଟି ପଞ୍ଚାୟତର ବରିଷ୍ଠ ନାଗରିକଙ୍କୁ ନେଇ ନାଗରିକ ମଞ୍ଚ ଗଠନ କରାଯାଇଥିଲା।
ବରିଷ୍ଠମାନଙ୍କୁ ନେଇକରି ଗୋଟେ ବରିଷ୍ଠ ନାଗରିକ ମଞ୍ଚ ଏଠି ବ୍ଲକ ସ୍ତରୀୟ ଗଠନ କରାଗଲା ଏବଂ ଯେଉଁଥିରେ କି ବିଭିନ୍ନ ମେମ୍ବର ସବୁ ନିଆଯାଇଛି। ଏବଂ ବର୍ତ୍ତମାନ ବରିଷ୍ଠ ନାଗରିକ ବର୍ତ୍ତମାନ ଯେଉଁ 10% ଲୋକ ବର୍ତ୍ତମାନ ସାମାଜିକ 20 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ବ୍ଲକ ଭିତରେ, ବିଭିନ୍ନ ପ୍ରକାର ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି। ଏ ସମସ୍ୟାର ଆଶୁ ସମାଧାନ ପାଇଁ ଆମେ ବ୍ଲକ ସ୍ତରୀୟ ଏଇ ବରିଷ୍ଠ ନାଗରିକ ମଞ୍ଚ ଆଜି ଗଠନ କରାଗଲା।
ରାୟଗଡ଼ାରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ପରିବର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ଆପ୍ର ରାଜ୍ୟ ସାଧାରଣ ସମ୍ପାଦକ ନନ୍ଦଲାଲ ସିଂ ଯୋଗଦେଇ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଭଳି ଅତ୍ୟାବଶ୍ୟକ ସେବାର ଅବନତି ଘଟିଥିବା କହିଥିଲେ। ତେଣୁ ଆଗାମୀ ନିର୍ବାଚନରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଆପ୍ ଲୋକଙ୍କ ପାଖକୁ ଯିବ ବୋଲି ସେ କହିଛନ୍ତି।
में हमने बिजली का रेट आधा कर दिया, लेकिन उसी जगह पर देखा जाए तो उड़ीसा में यहाँ पर बिजली का उत्पादन होता है, लेकिन उसके बावजूद भी हर साल बिजली का रेट बढ़ सकता है कि यहाँ पर आधा रेट आप क्यों नहीं कर रहे हैं, आप लोगों को क्यों लूट रहे हैं। इस आंदोलन को लेकर हम घर घर तक पहुंचेंगे।
ଗ୍ରାମାଞ୍ଚଳର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାରଙ୍କ ନୂତନ କାର୍ଯ୍ୟକ୍ରମ ଆମ ଗାଁ ଆମ ବିକାଶ। ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଚାରୋଟି ମୋବାଇଲ ଗାଡ଼ିର ଶୁଭାରମ୍ଭ କରିଛନ୍ତି। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ଭିତ୍ତିଭୂମି ବିକାଶ, ନୂତନ ପ୍ରକଳ୍ପ ନିର୍ମାଣ ଲାଗି ଯୋଜନା କାର୍ଯ୍ୟକାରୀ ହେବ। ଏଥିପାଇଁ ବାର୍ଷିକ ବଜେଟ୍ରେ ସ୍ୱତନ୍ତ୍ର ବ୍ୟୟବରାଦ କରାଯିବ। ଏଥିସହ ଅନ୍ୟ ଯୋଜନାର ବଳକା ଅର୍ଥ ମଧ୍ୟ ଏହି ଯୋଜନାରେ ବିନିଯୋଗ କରାଯାଇପାରିବ। ପ୍ରାଚୀନ କୀର୍ତ୍ତିରାଜର ସଂରକ୍ଷଣ ଲାଗି ବ୍ୟବସ୍ଥା କରିବାକୁ 1 ଲକ୍ଷରୁ 10 ଲକ୍ଷ ଟଙ୍କା ମଧ୍ୟରେ ଖର୍ଚ୍ଚ ଅଟକଳ କରାଯିବ। ଆବଶ୍ୟକ ସ୍ଥଳେ ଏହି ଖର୍ଚ୍ଚକୁ ସରକାରୀ ଅନୁମୋଦନ ଅନୁସାରେ ବୃଦ୍ଧି କରିବାର ବ୍ୟବସ୍ଥା ମଧ୍ୟ ରହିଛି।
ଗହଳିମାନଙ୍କରେ ଯେଉଁଠି କିଛି କିଛି କାମ ବାକି ରହିଯାଇଛି, ସେ ଅଧୁରା କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଏ ବାର୍ତ୍ତା ଯିବ ଗାଁ ଗହଳିକୁ ଏବଂ ସେ ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚିବ ଏବଂ ତୁରନ୍ତ କିଭଳି ଭାବରେ ସେ ଗାଁର କାମ ସମାଧାନ ହେଇପାରିବ ତା ପାଇଁ ଏ ଏକ ଅଭିନବ ଯୋଜନା। ଏ ଯୋଜନାରେ ଓଡ଼ିଶା ଗାଁର ଜନସାଧାରଣ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ।
ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯିବ ଏବଂ ସେଠିକାର ସରକାରଙ୍କର ଯେଉଁ ଯୋଜନା ରହିଛି, ସ୍କିମ୍ ଗୁଡ଼ିକ, ସେଗୁଡ଼ିକୁ ପ୍ରଦର୍ଶିତ କରିବା ସହିତ ଡାଇରେକ୍ଟଲି ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ମାନେ ବା ଲୋକାଲ ବଡି ମାନେ ଏଠି ଯେତେବେଳେ ଅନରେବୁଲ CM ଚାହିଁବେ କି ଯେଉଁ ଲେବୁଲର ଅଫିସର ଚାହିଁବେ, ଡାଇରେକ୍ଟ ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରିପାରିବେ, ସେମାନଙ୍କର ଭଲ ମନ୍ଦ ବା ସୁବିଧା ଅସୁବିଧା ସହିତ ସାମିଲ ହେଇପାରିବେ।
ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ରେଳ ପ୍ରକଳ୍ପ କାର୍ଯ୍ୟକାରୀ ନିର୍ଦ୍ଦେଶକଙ୍କ ସହ ସମୀକ୍ଷା କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। 82 କିଲୋମିଟର ଦୀର୍ଘ ଏହି ରେଳ ପ୍ରକଳ୍ପର କାର୍ଯ୍ୟ ଦ୍ରୁତଗତିରେ ଚାଲିଥିବା ବେଳେ ପ୍ରକଳ୍ପ ପାଇଁ ମହାନଦୀ ଉପରେ ସମସ୍ତ ସେତୁର ନିର୍ମାଣ କାର୍ଯ୍ୟ ଇତିମଧ୍ୟରେ ଶେଷ ହୋଇଛି। ସେପରି ଲୁଣା ନଦୀ ଉପରେ ବାକି ଥିବା 7ଟି ସେତୁର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଚାଲିଛି। ଏଥିଲାଗି ପ୍ରଥମେ 559 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ସଂଶୋଧିତ ବ୍ୟୟବରାଦ ହାରାହାରି 2230.92 କୋଟି ହୋଇଛି। ଅଗଷ୍ଟ 2017 ସୁଦ୍ଧା 1130.05 କୋଟି ଖର୍ଚ୍ଚ ହୋଇସାରିଛି। ଅନ୍ୟପଟେ ପ୍ରକଳ୍ପ ଲାଗି ଆବଶ୍ୟକୀୟ 1456.5 ଏକର ବେସରକାରୀ ଜମି ଅଧିଗ୍ରହଣ କରି କ୍ଷତିପୂରଣ ରାଶି ପ୍ରଦାନ କରାଯାଇଛି। ତେବେ ପ୍ରକଳ୍ପର ନିର୍ମାଣ ପାଇଁ ରେଳ ବିକାଶ ନିଗମ ଲିମିଟେଡ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରକଳ୍ପ ନେଇ ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି, ଏହା କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ରେଳ ପ୍ରକଳ୍ପ ଏବଂ ଏହା ସମ୍ପୂର୍ଣ୍ଣ ହେବା ପରେ ଜିଲ୍ଲାରେ ଶିଳ୍ପାୟନ ପାଇଁ ପଥ ପରିଷ୍କାର ହେବା ସଙ୍ଗେ ସଙ୍ଗେ ନିଯୁକ୍ତି ସୃଷ୍ଟି କରିବ। ଚଣ୍ଡିଖୋଲ ପାରାଦୀପ ଏକ୍ସପ୍ରେସ୍ ୱେରେ ଟ୍ରାଫିକ୍ ସମସ୍ୟା ଦୂର ହେବା ସହ କେନ୍ଦ୍ରାପଡ଼ା ଜିଲ୍ଲାକୁ ସାରା ଦେଶ ସହ ଯୋଡ଼ିପାରିବ। ଏ ପ୍ରକଳ୍ପର ଅଗ୍ରଗତି ନେଇ ଖୁବ୍ଶୀଘ୍ର କେନ୍ଦ୍ର ରେଳମନ୍ତ୍ରୀଙ୍କ ସହ ସମୀକ୍ଷା କରିବେ ବୋଲି ବୈଜୟନ୍ତ ସୂଚନା ଦେଇଛନ୍ତି। ଚୋରକୁ ପାନେ କଟକ ଜିଲ୍ଲା ସାଲେପୁର ନଈଗୁଆରୁ ଦିନ ଦ୍ୱିପହରେ ଚୋରି କରୁଥିବା ଦୁଇ ଜଣ ଚୋରଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ ଗାଁ ଲୋକେ। ସେମାନଙ୍କଠାରୁ ଚୋରି ସାମଗ୍ରୀ ଜବତ କରିବା ସହ ତାଙ୍କ ବାଇକ୍ ମଧ୍ୟ ପୋଡ଼ି ଦେଇଛନ୍ତି ଗାଁ ଲୋକେ। ପରେ ଗାଁ ଲୋକେ ଉଭୟ ଚୋରକୁ ପୋଲିସରେ ଜିମା ଦେଇଛନ୍ତି। ଆଜି ଦିନ 11ଟା ସମୟରେ ଗାଁର ସୁଷମା ପଣ୍ଡାଙ୍କ ଘରର ତାଲା ଭାଙ୍ଗି ଚୋରମାନେ ଚୋରି କରୁଥିଲେ। ଖବର ପାଇ ଘର ମାଲିକ ଆସିବା ପରେ ଚୋରମାନେ ଦୌଡ଼ି ପଳାଇଥିଲେ। ହେଲେ ଗାଁର ଲୋକେ ସେମାନଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ସେପଟେ ଚୋରଙ୍କ ପରିଚୟ ମିଳୁଥିବା ସାଲେପୁର ଥାନାଧିକାରୀ କହିଛନ୍ତି।
ମୁଁ ଯେତେବେଳେ ଆସିକିରି ଛୁଟି ପରେ ଗେଟ୍ ଖୋଲେ, ଦୁଇ ଜଣ କିଏ ଦୌଡ଼ିଲେ ବାଡ଼ି ଭିତରେ। ଦୌଡ଼ିଲା ବେଳକୁ ମୁଁ କହିଲି ପଛକୁ ଫେରିଗଲି ଭୟରେ, କାଳେ କ'ଣ ଥିବ, କିଏ ସେ କାହିଁ ପଶିଥିଲା ଭିତରେ। ଆସି ଦେଖେ ତ କୋଲପ ଭଙ୍ଗା ହେଇ ପଡ଼ିଛି, ଭିତରୁ ଲକ୍ ଅଛି। ଆଉ ତାପରେ ଏଠୁ ସବୁ ଲୋକ ଜମା ହେଇଥିଲେ, ଦୌଡ଼ା ଦୌଡ଼ି ହେଇ ତାଙ୍କ ଦୁଇ ଜଣ ଲୋକ ଯାଉଥିଲେ, ପଛରେ ଗଲେ, ଏପଟରୁ ଗଲେ, ସେପଟକୁ ନଈ ଆଡ଼କୁ ଫୋନ୍ କରାଗଲା, ସେପଟରୁ ବି ଲୋକ ଘେରିଗଲେ। ମୁଁ ଶୁଣିବାକୁ ପାଉଛି ଯେ କଣ୍ଟା ସାହିରୁ ଦୁଇ ଜଣ କିଏ ଧରା ହେଇଛନ୍ତି। ଆଉ।
ସେମାନେ ଆଜି ଫେରିଲା ବେଳକୁ ହଠାତ୍ ଦେଖିଲେ ତାଙ୍କ ଘରେ ଭିତର ପଟରୁ କିଏ ସାଉଣ୍ଡ ଶୁଣିଲେ। ତାପରେ ସେ ପାଖ ପଡ଼ିଶା ଡକାଡକି କଲେ। ଡକାଡକି କଲେ ସେ ଭିତରେ ଦୁଇ ଜଣ ଲୋକ ପଶିଥିଲେ, ଅନ୍ୟ ଲୋକ ଦୁଇ ଜଣ, ସେମାନେ ଛାତ ଉପରେ ଦେଇକି ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ। ଏ ଗାଁର କିଛି ଲୋକ ତାଙ୍କୁ ଗୋଡ଼େଇକି ଧରିଛନ୍ତି। ଧରିଲା ପରେ ସ୍ପଟ୍ ଇନକ୍ୱାରି କରୁଛୁ। ଏ ସମ୍ବନ୍ଧରେ ଆମେ ଟିକେ ସେମାନଙ୍କୁ ଫର୍ଦର ଭେରିଫିକେସନ୍ କରିନା କରିବୁ। ଆଉ ତାଙ୍କର କିଏ ଫ୍ୟାମିଲି ମେମ୍ବର ରିପୋର୍ଟ ଦେବ, ରିପୋର୍ଟ ଦେଲା ପରେ କେସ୍ ହେବ, ତା ଫର୍ଦର ଫଲୋଅପ୍ ଆକ୍ସନ୍ ଯାହା ନିଆଯିବ।
ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅଙ୍କ ବିରୁଦ୍ଧରେ ବିଜେପିର ଫେରାଦ। ମନ୍ତ୍ରୀଙ୍କ ପୁଅ ଦେବାଶିଷ ପାତ୍ରଙ୍କୁ ଗିରଫ ଦାବିରେ ଡିଜିଙ୍କ ନିକଟରେ ଅଭିଯୋଗ କରିଛି ବିଜେପି। କେବି ସିଂଦେବଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ଡିଜିଙ୍କୁ ଭେଟିଛି। ଦେବାଶିଷ ଗୁଣ୍ଡାରାଜ ଚଳାଇଥିବା ବିଜେପି ଅଭିଯୋଗ କରିଛି। ଦୁଇଟି ମାମଲାରେ ଦେବାଶିଷଙ୍କୁ ଗିରଫ ପାଇଁ ଦାବି କରାଯାଇଛି। ବଡ଼ଗନ୍ଧଗୁଡ଼ାରେ ସୁନୀଲ ଚକ୍ରଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ଏବଂ ଘସିପୁରାର ନୀଳମଣି ସେଠୀଙ୍କୁ ଦେବାଶିଷ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଉଭୟ ଘଟଣାରେ ଥାନାରେ ମାମଲା ହୋଇଥିଲେ ବି ଦେବାଶିଷ ପାତ୍ରଙ୍କୁ ଗିରଫ କରାଯାଇନଥିବା ଅଭିଯୋଗ ହୋଇଛି। ଏନେଇ ଦେବାଶିଷ ପାତ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପାତ୍ରଙ୍କର ପୁଅ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଏବଂ ଘସିପୁରା ନିର୍ବାଚନ ମଣ୍ଡଳୀରେ ଇଏ ହେଉଛି ରୋଜ ଏଭଳି ଘଟଣା, ଶାସକ ବିଜେଡ଼ି ଦଳର ଆତଙ୍କ ସେଠି ମନ୍ତ୍ରୀଙ୍କ ପୁଅ ସୃଷ୍ଟି କରୁଛନ୍ତି। ଡିଜିଙ୍କ ପାଖରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଅଭିଯୋଗ ଗୁଡ଼ିକ ହେଇଛି ତାଙ୍କର ତଥ୍ୟ ପ୍ରମାଣ ସହ ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ ଏବଂ ଆଶା ରଖିଛୁ ନିଶ୍ଚିତ ରୂପେ ନ୍ୟାୟ ମିଳିବ ସାଧାରଣ ଲୋକଙ୍କୁ।
ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଈଶାନେଶ୍ୱର ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣା। ମୃତ ଯୁବତୀଙ୍କ ପରିଚୟ ପୋଲିସର ହସ୍ତଗତ ହୋଇଛି। ଯୁବତୀ ଜଣକ ବିହାରର ପୂର୍ବ ଚମ୍ପାରନ ଫେଲାହାର ଥାନା ଅନ୍ତର୍ଗତ ପରଶୁରାମ ଗାଁର ବୋଲି ଜଣାପଡ଼ିଛି। ଏନେଇ ଯୁବତୀଙ୍କ ପରିବାର ଲୋକଙ୍କୁ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ପରିବାର ଲୋକେ ଆଗ୍ରହ ପ୍ରକାଶ ନ କରିବାରୁ କମିଶନରେଟ୍ ପୋଲିସର ଏକ ତଦନ୍ତକାରୀ ଟିମ୍ ବିହାର ଯିବ ବୋଲି ଡିସିପି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି।
ଏଷ୍ଟାବ୍ଲିଶ ହେଇଛି, କିନ୍ତୁ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଗୋଟେ ଟିମ୍ ଯାଉଛି ସେଠିକି, ଆଉ ତାପରେ ଆହୁରି ବିଶେଷ ଅଧିକା ଜଣାପଡ଼ିବ। ତାଙ୍କର ପରିବାର ବର୍ଗଙ୍କୁ ବି ଆମେ ଚେଷ୍ଟା କରୁଛୁ କଣ୍ଟାକ୍ଟ କରିବା ପାଇଁ ଏବଂ କନସର୍ନ ପୋଲିସ ଷ୍ଟେସନକୁ ଯେଉଁଟା ଆମେ ସସ୍ପେକ୍ଟ କରୁଛୁ ତାଙ୍କୁ ବି ଅଲରେଡ଼ି ଡିଟେଲ୍ସଟା ଦିଆହେଇଛି ଆଉ we are coordinate.
Saraswat ସାଧକ ଯଦୁନାଥ ମହାପାତ୍ରଙ୍କ ଜୟନ୍ତୀ ଭୁବନେଶ୍ୱର ଜୟଦେବ ଭବନରେ ପାଳିତ ହୋଇଯାଇଛି। ଯଦୁନାଥ ଦାସ ମହାପାତ୍ର ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଉତ୍ସବରେ ଜୀବନବ୍ୟାପୀ ସାହିତ୍ୟ ସାଧନା ପାଇଁ ହରପ୍ରସାଦ ଦାସଙ୍କୁ ଯଦୁନାଥ ସାହିତ୍ୟ ସମ୍ମାନ 2018 ପ୍ରଦାନ କରାଯାଇଥିଲା। ସେପରି ହରପ୍ରସାଦ ପରିଛା ପଟ୍ଟନାୟକଙ୍କୁ ଯଦୁନାଥ କବିତା ସମ୍ମାନ 2018, ରଞ୍ଜିତ ପଟ୍ଟନାୟକଙ୍କୁ ନାଟ୍ୟ ସମ୍ମାନ, ସୁନାମଣି ରାଉତଙ୍କୁ ଶିଶୁ ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଛି। ଉତ୍ସବରେ ପ୍ରଫେସର ବୈଷ୍ଣବଚରଣ ସାମଲ ଏବଂ ରମେଶ ପ୍ରସାଦ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଯଦୁନାଥ ଦାସ ମହାପାତ୍ର ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ଏକ ଭବ୍ୟ ସାରସ୍ୱତ ସମାରୋହର ଆୟୋଜନ କରାଯାଇ ଆସୁଛି ଏବଂ ପ୍ରତିବର୍ଷ 4 ଜଣ ବିଶିଷ୍ଟ ସାରସ୍ୱତ ସାଧକଙ୍କୁ ସମ୍ମାନିତ କରାଯାଏ। ଏହି ଅବସରରେ ଗୋଟେ ସାମଗ୍ରିକ ସାରସ୍ୱତ କୃତିତ୍ୱ ପାଇଁ ସବୁଠୁ ଯେଉଁଟା ପ୍ରମୁଖ ପୁରସ୍କାର ଯଦୁନାଥ ସାରସ୍ୱତ ସମ୍ମାନ ସେଇଠି ପ୍ରଦାନ କରାଯାଏ।
ଦୋଳଯାତ୍ରା ଅବସରରେ କଟକରେ 32 ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ଦୋଳଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୁସଜ୍ଜିତ ଦୋଳ ବିମାନରେ ରାଧାକୃଷ୍ଣଙ୍କ ଶୋଭାଯାତ୍ରା ଦୋଳମୁଣ୍ଡାରୁ ଆରମ୍ଭ କରି ମଙ୍ଗଳାବାଗ ଦେଇ ବଢ଼ି ସାହି ସ୍ଥିତ ମଠକୁ ଯାଇଥିଲା। ସେଠାରେ ବିମାନ ରଖାଯାଇ ମିଳନ ଉତ୍ସବରେ ରାଧାକୃଷ୍ଣଙ୍କୁ ହୋଲି ଖେଳାଯାଇଥିଲା। ସେପରି କଟକ 42 ମୌଜା ବରାଳ ଗାଁରେ ଦୋଳ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଯାଦବମାନେ ଲାଉଡ଼ି ଖେଳ ପ୍ରଦର୍ଶନ କରିଥିଲେ। 18 ଜଣ ଯାଦବ କଳାକାର ଲାଉଡ଼ି ନୃତ୍ୟ ପରିବେଷଣ କରି ଗ୍ରାମ ପରିକ୍ରମା କରିବା ସହ ନାରାୟଣ ମନ୍ଦିର ପରିସରରେ ଏକାଠି ହୋଇଥିଲେ। ଏବେ ସମୟ ହୋଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।